ଡିସେମ୍ବର ୧ରୁ ସଂସଦର ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ୧ ଡିସେମ୍ବରରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏନେଇ ସୂଚନା ଦେଇଛନ୍ତି। ଡିସେମ୍ବର ୧ରୁ ୧୯ ଡିସେମ୍ବର ପର୍ଯ୍ୟନ୍ତ ସଂସଦର ଶୀତ ଅଧିବେଶନ ଚାଲିବ। ଏଥର ୧୫ ଦିନର ଏ କାର୍ଯ୍ୟ ଦିବସ ରହିଛି, ଯାହା କିରଣ ରିଜିଜୁଙ୍କ ତରଫରୁ ସୂଚନା ଦିଆଯାଇଛି। ଡିସେମ୍ବର ୧ରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଉଭୟ ଗୃହର ଅଧିବେଶନ ଆରମ୍ଭ ହେବ। ୧ ଡିସେମ୍ବରରୁ ସଂସଦର ଶୀତ ଅଧିବେଶନ ଚାଲିବ ବା ଆରମ୍ଭ ହେବ, ଯାହା ୧୯ ଡିସେମ୍ବର ପର୍ଯ୍ୟନ୍ତ ରହିବ। କିନ୍ତୁ ମୋଟ ଉପରେ ଯଦି ଦେଖିବା, ତାହେଲେ ଛୁଟି ଦିନକୁ ମିଶାଇ କେତେ ଦିନର କାର୍ଯ୍ୟ ଦିବସ ରହୁଛି, କେତେ ଦିନ ଛୁଟି ରହୁଛି, ତା ଉପରେ ମଧ୍ୟ ଆମେ ଡିଟେଲ ଅପଡେଟ୍ ନେବା ସହଯୋଗୀ ଶିବାନନ୍ଦଙ୍କ ଠାରୁ। ଏବଂ ଏ ଅଧିବେଶନ ସମୟରେ କେଉଁ କେଉଁ ପ୍ରସଙ୍ଗରେ ହୁଏତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ, ସେ ବାବଦରେ ବି ଆଲୋଚନା କରିବା। ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ୁଛନ୍ତି, ଆମ ସିନିୟର ରିପୋର୍ଟର। ଶିବାନନ୍ଦ, ଜାଣିବା ପାଇଁ ଚାହିଁବି ଯେ କିରଣ ରିଜିଜୁଙ୍କ ତରଫରୁ ଯାହା ସୂଚନା ଦିଆଗଲା, ୧ରୁ ୧୯ ଡିସେମ୍ବର ପର୍ଯ୍ୟନ୍ତ ଏ ଅଧିବେଶନ ଚାଲିବ, ସଂସଦର ଶୀତ ଅଧିବେଶନ। ଛୁଟି ଦିନକୁ ଛାଡ଼ି ମୋଟ ଉପରେ କେତେ ଦିନର କାର୍ଯ୍ୟ ଦିବସ ରହିଛି ଏବଂ ବିରୋଧୀଙ୍କ ପାଖରେ ମୁଦ୍ଦା କଣ ଏଥର ସରକାରଙ୍କୁ ଘେରିବା ପାଇଁ ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବି ଆଲୋଚନା ହୋଇପାରେ?
ରଶ୍ମିରଞ୍ଜନ, ଦେଖନ୍ତୁ, 19 ଦିନିଆ ଅଧିବେଶନ ଏବଂ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଯୋଉ ଆଜି ସେ ଗୋଟେ ପ୍ରକାର ସୂଚନା ଦେଇଛନ୍ତି ଏବଂ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ସରକାରଙ୍କୁ ମଧ୍ୟ ସେ ଅନୁମୋଦନ ଦେଇଛନ୍ତି ତାଙ୍କ ପ୍ରସ୍ତାବକୁ। ଏବଂ ସଂସଦର ଯୋଉ ଶୀତକାଳୀନ ଅଧିବେଶନ 1 ତାରିଖ ବା 1 ଡିସେମ୍ବରରୁ 19 ଡିସେମ୍ବର ପର୍ଯ୍ୟନ୍ତ ଏହା ଚାଲିବ। ଏବଂ ନିଶ୍ଚିତ ଭାବରେ ଏଥର ଯୋଉ ସରକାରଙ୍କର ଯୋଉ ଏଜେଣ୍ଡା ରହିଛି, ସରକାରଙ୍କର ଯୋଉ ବିଲ୍ ଗୁଡିକ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡିକ ରହିଛି, ଯେମିତି ଅର୍ଥ ବିଲ୍ ରହିଛି, 2025-26 ବଜେଟ ସହିତ ଜଡିତ ଟ୍ୟାକ୍ସ ସୁଧାର ଏବଂ ଆୟକର ପରିବର୍ତ୍ତନ ଇତ୍ୟାଦି ଉପରେ ଏ ବିଲ୍ଟି ରହିଛି। ଏବଂ ତା ସହିତ ସମାନ ନାଗରିକତା ସଂହିତା ବା ୟୁସିସି ସମ୍ବନ୍ଧୀୟ ବିଲ୍ ମଧ୍ୟ ଆସିପାରେ, କାରଣ ଉତ୍ତରାଖଣ୍ଡ ପରେ କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ଆଲୋଚନା କରୁଛନ୍ତି। ସେଇଭଳି ଆପଣ ଡିଜିଟାଲ ଇଣ୍ଡିଆ ଆକ୍ଟ ବା ଡାଟା ସୁରକ୍ଷା ବିଲ୍ ମଧ୍ୟ ଆସିପାରେ ଏବଂ ଜଳବାୟୁ ପରିବର୍ତ୍ତନ କଥା କୁହନ୍ତୁ, ସେ ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି, ସେ ବିଲ୍ ମଧ୍ୟ ଆଣିପାରନ୍ତି। ଏବଂ ନିଶ୍ଚିତ ଭାବରେ 19 ଦିନିଆ ଧରି ଏ ଯୋଉ ଅଧିବେଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ବିରୋଧୀ ମାନେ ଯେଭଳି ଭାବେ ସରକାରଙ୍କୁ ଘେରି ଆସୁଛନ୍ତି ଏବଂ ବିଗତ ଦିନ ଗୁଡିକରେ ଯେଭଳି ଭାବେ ଅଧିବେଶନକୁ ନ ଚଳାଇ ଦେବା ପାଇଁ ସେମାନେ ଗୃହ ଭିତରେ ତୁମ୍ବି ତୁଫାନ ଏବଂ ବାହାରେ ମଧ୍ୟ ତୁମ୍ବି ତୁଫାନ କରି ଆସୁଛନ୍ତି। ଏଥର କଣ ଦେଖିବାର ବାକି ରହିଛି ଯେ ସେମାନେ ସରକାରଙ୍କୁ କେତେ ସହାୟତା କରିବେ ବା ଗୃହ କିଭଳି ସୁଚାରୁ ରୂପେ ଚାଲିବ, ସେ ବାବଦରେ ସରକାର କଣ କିଭଳି ଭାବେ ବିରୋଧୀ ମାନଙ୍କୁ ଏ ବିଷୟରେ ଆଲୋଚନା କରିବେ। କାରଣ ପ୍ରତ୍ୟେକ ଥର ଆମେ ଦେଖିଛନ୍ତି ଯେ ସର୍ବଦଳୀୟ ବୈଠକ ଡକାଯାଏ, ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ମାନେ ସମସ୍ତେ ସହମତି ପ୍ରକାଶ କରିଥାନ୍ତି, କିନ୍ତୁ ଡେ ୱାନ ରୁ ସେମାନଙ୍କର ହୋହାଲ୍ଲା ହାଙ୍ଗାମା ହୋଇଥାଏ। କିନ୍ତୁ ଏଥର ଦେଖନ୍ତୁ, ଏସ୍ଆଇଆର ପ୍ରସଙ୍ଗ ମଧ୍ୟ ରହିଛି। ଯେଭଳି ଭାବେ ଆପଣ ଜାଣିଛନ୍ତି, ଏସ୍ଆଇଆର କୁ ନେଇକି ଅନେକ ରାଜ୍ୟ ମଧ୍ୟ ବିରୋଧ କରୁଛନ୍ତି, ୱେଷ୍ଟ ବେଙ୍ଗଲରେ ମଧ୍ୟ ବିରୋଧ ଯେଭଳି ଦେଖିବାକୁ ମିଳୁଛି।
୧ ତାରିଖରୁ ୧୯ ତାରିଖ ପର୍ଯ୍ୟନ୍ତ ସଂସଦର ଶୀତକାଳୀନ ଅଧିବେଶନ ଚାଲିବ। ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ କରାଯିବ, ଯାହା ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଶିବାନନ୍ଦ।